ପୂଜାରେ ମା ଦକ୍ଷିଣକାଳୀଙ୍କୁ ମହାଭୈରବୀ ବେଶରେ ବର୍ଷକୁ ଥରେ ଦର୍ଶନ ପାଇବାର ସୁଯୋଗ ପାଇବେ ଭକ୍ତ। ସେଥିପାଇଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପୂର୍ବ ପ୍ରସ୍ତୁତ ଆରମ୍ଭ ହୋଇସାରିଲାଣି। ବୀରଗୋବିନ୍ଦପୁର ଗ୍ରାମରେ ପ୍ରତିଷ୍ଠିତ ପ୍ରସିଦ୍ଧ ବାମାବର୍ଷୀ ତନ୍ତ୍ରପୀଠ ମା ଦକ୍ଷିଣକାଳୀଙ୍କ ପୀଠରେ କାଳୀପୂଜା ପାଇଁ ଗ୍ରାମର ବାୟୁ ଶ୍ମଶାନରୁ ମାଟି ଅନୁକୂଳ ଓ ମାଟି ସଂଗ୍ରହ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସମେତ ମୁଖ୍ୟ ପୂଜକ ତନ୍ତ୍ର ପାଠକଙ୍କ ସହଯୋଗରେ ମାଙ୍କର ମାଟି ଅନୁକୂଳ ପୂଜା ଶେଷ ହୋଇଛି। ଆଉ ଦିନ କେଇଟା ପରେ କାଳୀପୂଜା। ମାଙ୍କର କାଳଭୈରବ ରୂପକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବେ। ତେବେ ଆଜି ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଅବସରରେ ବୀରଗୋବିନ୍ଦପୁର ଗ୍ରାମରେ ପ୍ରତିଷ୍ଠିତ ପ୍ରସିଦ୍ଧ ବାମାବର୍ଷୀ ତନ୍ତ୍ରପୀଠ ମା ଦକ୍ଷିଣକାଳୀଙ୍କ ପୀଠରେ କାଳୀପୂଜା ପାଇଁ ଗ୍ରାମର ବାୟୁ ଶ୍ମଶାନରୁ ମାଟି ଅନୁକୂଳ ଓ ମାଟି ସଂଗ୍ରହ କରାଯାଇଛି। ବର୍ଷସାରା ଏହି ପୀଠରେ ପଟିପୂଜା ଅନୁଷ୍ଠିତ ହୋଇଥାଏ। ଆସନ୍ତା ଦୀପାବଳି ଓ କାଳୀପୂଜା ନିମନ୍ତେ ମା ଦକ୍ଷିଣକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯିବ। ନିର୍ଦ୍ଧାରିତ ମାହେନ୍ଦ୍ର ବେଳାରେ ମାଙ୍କର ଶ୍ମଶାନରୁ ମାଟି ଅନୁକୂଳ କରାଯାଇଥିଲା। ମନ୍ଦିରରେ ଦେବୀଙ୍କର ଦୈନନ୍ଦିନ ନୀତିକାନ୍ତି ସହିତ ମାଜଣା ଅନୁଷ୍ଠିତ ହୋଇଥିଲା। ଘଣ୍ଟ, ମହୁରୀ, ଛତ୍ରୀ, ତ୍ରାସ, ବିଜେ କାହାଳୀ ସହ ମନ୍ଦିର ମୁଖ୍ୟ ପୂଜକ ଅଗାଧୁ ଦୀକ୍ଷିତ ମନ୍ତ୍ରପାଠ କରି ଅନ୍ୟ ପୂଜକ, ବ୍ରାହ୍ମଣ, ଗ୍ରାମର ସହଯୋଗୀମାନଙ୍କ ସହିତ ଶ୍ମଶାନରେ ପହଞ୍ଚିଥିଲେ। ଏହାପରେ ଅଭିମନ୍ୱିତ ଜଳ ସିଞ୍ଚିତ କରି ମାଟି ଶୋଧନ କରାଯିବା ପରେ ଏକ ପାତ୍ରରେ ମାଟି ସଂଗ୍ରହ କରି ମନ୍ଦିରକୁ ଫେରିଥିଲେ। ସେଠାରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ମାଙ୍କୁ କେବଳ କୋଠ ଭୋଗ ଲାଗି କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କର ଦର୍ଶନ ଓ ଭୋଗ ଲାଗି ବନ୍ଦ ହୋଇଥିଲା। ମା ଦକ୍ଷିଣକାଳୀଙ୍କୁ ମହାଭୈରବୀ ବେଶରେ ବର୍ଷକୁ ଥରେ ଦର୍ଶନର ସୁଯୋଗ ମିଳିବ। ତେବେ ପୂଜକ ପ୍ରଫୁଲ୍ଲ ଦୀକ୍ଷିତ, ସହଯୋଗୀ ଭାବରେ ଅବିନାଶ ଆଚାର୍ଯ୍ୟ, ଗଣେଶ୍ୱର ନନ୍ଦ, ମୁଖ୍ୟ ପୂଜକ କାଶୀନାଥ ମିଶ୍ର, ନୀଳକଣ୍ଠ ମହାପାତ୍ର, ପ୍ରଭାକର ନନ୍ଦ, ମନ୍ଦିର କମିଟି ସଭ୍ୟ ଶିବପ୍ରସାଦ ମିଶ୍ର, ଗ୍ରାମବାସୀ ଆଦିତ୍ୟ ନନ୍ଦ, ଚନ୍ଦ୍ରଶେଖର ନନ୍ଦ ଓ ପ୍ରକାଶ ଚନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଶ୍ୱାସ ରହିଛି ଯେ ଦୁଷ୍ଟ ଏବଂ ପାପୀମାନଙ୍କୁ ବିନାଶ କରିବା ପାଇଁ ମା କାଳୀ ଅବତାରିତ ହୋଇଥିଲେ। ମା କାଳୀଙ୍କୁ ପୂଜା କଲେ ଜୀବନର ସମସ୍ତ ଦୁଃଖ ଦୂର ହୋଇଥାଏ, ଶତ୍ରୁମାନେ ବିନାଶ ହୁଅନ୍ତି। କୁହାଯାଏ ଯେ ମା କାଳୀଙ୍କୁ ପୂଜା କରି ରାହୁ ଗ୍ରହ ମଧ୍ୟ ଶାନ୍ତ ହୁଅନ୍ତି। ତନ୍ତ୍ର ସାଧନା ପାଇଁ ଅଧିକାଂଶ ସ୍ଥାନରେ ମା କାଳୀଙ୍କୁ ପୂଜା ମଧ୍ୟ କରାଯାଏ। ହିନ୍ଦୁମାନଙ୍କର ବିଶ୍ୱାସ ରହିଛି, ମା କାଳୀଙ୍କର ପୂଜା କଲେ ନିଜ ଭିତରୁ ଓ ଚାରିପାଖରୁ ନକାରାତ୍ମକ ଶକ୍ତି ସବୁ ଦୂର ହୁଏ, ସକାରାତ୍ମକ ଶକ୍ତିରେ ମନ ଓ ପରିବେଶ ଭରିଯାଏ। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।